ମିଲରଙ୍କ ମନମାନି ବିରୋଧରେ ସ୍ୱର ଉତ୍ତୋଳନ। ପଟ୍ଟନାୟକିଆ ଖୋର୍ଦ୍ଧା ରାସ୍ତାର ଡେଲାଙ୍ଗ ବେରବୋଇରେ ଅବରୋଧ। ଧାନବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲେ ଡେଲାଙ୍ଗ ତହସିଲଦାର। ଚୌଦ୍ୱାର ପୌରପାଳିକା ଓଟିଏମ୍ କଲୋନୀରେ ଦୂର ହେଉନି ଜଳ ସମସ୍ୟା। ତେଣେ ବିଛାଯାଇଥିବା ପାଣି ପାଇପ୍ ଫାଟି ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି। ଦୁଇଟି ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟ। ଜନସ୍ୱାସ୍ଥ୍ୟ ବିଭାଗକୁ ଅଭିଯୋଗ କଲେ ବି ଫଳ ଶୂନ। ଗ୍ରାମାଞ୍ଚଳରେ କରୋନା ଟିକା ପ୍ରଦାନ ପ୍ରକ୍ରିୟା ଜୋରଦାର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁରରେ ଟିକାକରଣ ପାଇଁ ସରକାରଙ୍କ ସୁବ୍ୟବସ୍ଥା। ବରିଷ୍ଠ ଓ 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ଗୁରୁତ୍ୱ। ଟିକା ନେବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ। ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ବାଦ୍ ପଡୁନାହାନ୍ତି ବନ୍ୟପ୍ରାଣୀ। ଧର୍ମଶାଳା କବାଟ ବନ୍ଧରେ ରହି ଆସୁଥିବା ବାଦୁଡ଼ିଙ୍କ ବଂଶ ବିପଦରେ। ବାତ୍ୟା ୟସ୍ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯାଉଛି ଅନେକଙ୍କ ଜୀବନ। ବନ ବିଭାଗ ଦେଉନାହିଁ, ନେଉନାହିଁ ପଦକ୍ଷେପ। ସୁରକ୍ଷା ଦାୟିତ୍ୱ ନେଲେ ସ୍ଥାନୀୟ ବାସିନ୍ଦା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଚାଷୀମାନଙ୍କ କଷ୍ଟ ଉପାର୍ଜିତ ଦ୍ରବ୍ୟର ସଠିକ ମାନ ନିର୍ଦ୍ଧାରଣ କରାଯାଇ ସେମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ବ୍ୟବସ୍ଥା। ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଥିବା ବେଳେ ପୁରୀ ଜିଲ୍ଲା ଡେଲାଙ୍ଗରେ ମିଲରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ହୀନସ୍ତା ହେଉଛନ୍ତି ଚାଷୀ। ବର୍ଷାରେ ଭିଜୁଛି ତାଙ୍କ କଷ୍ଟ ଉପାର୍ଜିତ ଧାନ, ଯାହାକୁ ନେଇ ରାସ୍ତା ରୋକ କରିଛନ୍ତି ଚାଷୀ।
ପଟ୍ଟନାୟକିଆ ଖୋର୍ଦ୍ଧା ରାସ୍ତାର ଡେଲାଙ୍ଗ ବେରବୋଇଠାରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ମିଲରଙ୍କ ମନମାନି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ବେରବୋଇ ଜାଡୁମଲ ସେବା ସମବାୟ ଅଧୀନରେ ଥିବା ଚାଷୀ। ଦୀର୍ଘ ସମୟ ଧରି ଆନ୍ଦୋଳନ କରିବା ପରେ ଘଟଣାସ୍ଥଳରେ ବୁଝାସୁଝା କରିବାକୁ ପହଞ୍ଚିଥିଲେ ଡେଲାଙ୍ଗ ତହସିଲଦାର। ସମସ୍ୟା ସମ୍ପର୍କରେ ଟିକନିକ କରି ପଚାରି ବୁଝିବା ସହ ମିଲରକୁ ତାଗିଦ କରିବା ସହିତ ଧାନ କିଣିବା ପାଇଁ କହିଥିଲେ।
ସେ ଯେଉଁ ଟୋକନ୍ କ୍ୟାନସେଲ୍ ହେଇଗଲି କହିଛନ୍ତି, ସେଟାକୁ ଆମେ ଆଜି ଯାଇକି ଉପରେ ଆମେ ଆମର sub collector sir, ADM sir, ଜିଲ୍ଲାପାଳ ସହିତ ଡିସ୍କସନ୍ କରିବୁ। ସେ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ ଆମେ କାମ କରିବୁ। କିନ୍ତୁ ମୁଁ ଏତିକି କହୁଛି ଯେ ତାଙ୍କର ଚାଷୀମାନଙ୍କର ଯେଉଁ ଧାନ ଯେଉଁ ଉଠିନି ବୋଲି କହୁଛନ୍ତି, ସେ ଧାନଟାକୁ ଆମେ ନିଶ୍ଚୟ ଉଠେଇଦେବୁ।
ଚାଷ ଓ ଚାଷୀଙ୍କୁ ନେଇ ରାଜ୍ୟ ସରକାରଙ୍କ ଅନେକ ଯୋଜନା। ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହୋଇ ଉତ୍ପାଦିତ ଫସଲର ସଠିକ୍ ପ୍ରାପ୍ୟ ପାଇବ, ସେ ନେଇ ଧାନ ମଣ୍ଡିର ବ୍ୟବସ୍ଥା ହୋଇଛି। ହେଲେ ମିଲରଙ୍କ ମନମାନି ଯୋଗୁଁ ମଣ୍ଡିରେ ପ୍ରତିଥର ଚାଷୀ ଶୋଷଣର ଶିକାର ହେଉଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ଜାଡୁମଲ ସେବା ସମବାୟ ଅଧୀନରେ ଥିବା ଚାଷୀଙ୍କଠାରୁ ଧାନ କିଣିବା ପାଇଁ ବାଲୁଙ୍କେଶ୍ୱର ରାଇସ୍ ମିଲ୍କୁ ଟୋକନ ଦେଇଥିବା ବେଳେ ଏବେ ନାନା ବାହାନା କରି ଚାଷୀଙ୍କଠାରୁ ଧାନ କିଣୁନାହିଁ। ଫଳରେ ଖଳାରେ ଚାଷୀଙ୍କ ଧାନ ପଡ଼ି ରହିଛି। ଆଗକୁ ମୌସୁମୀ ବର୍ଷାର ସମ୍ଭାବନା ଥିବାରୁ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଜାଡ଼ମଲ ସୋସାଇଟିରେ 22,688 କୁଇଣ୍ଟାଲ ଆସିଥିଲା ଧାନ ମୋର ଦେବା ପାଇଁ, କିନ୍ତୁ ମୋତେ 2266 କୁଇଣ୍ଟାଲ ଧାନ ଦେବା ପାଇଁ କଥା କହିଦେଲେ। ଯେହେତୁ ମୁଁ 66 କୁଇଣ୍ଟାଲ ଧାନ 21 ତାରିଖ ଦିନ ଦେବା କଥା, 21 ତାରିଖ ଦିନ ଆଣିକି ଦେଲି ଏବଂ ତାଙ୍କର ସେ ଯେଉଁ କି ସିଂ ସିଏ ଆସିକି ମିଟର ପକାଇ ଦେଖିଲା, ଯାହାଫଳରେ ସେଇଟା ରହିଲା 22 23 ମଶ୍ଚର ରହିଲା, ତେଣୁ ତାକୁ ଉଠେଇଲାନି ଧାନ।
ଚାଷୀମାନଙ୍କର ଯେଉଁ ଚାଲିଯାଇଛି ଡେଟ୍ ଗୁଡ଼ିକ ତାଙ୍କ ଅବହେଳାରୁ ଯାହା ହେଇଛି, ତେଣୁ ସେଗୁଡ଼ିକ ସେ ଧାନ ନେବା ପାଇଁ ବ୍ୟବସ୍ଥା କରାଯାଉ। ଏଇଟା ହେଉଛି ଗୋଟେ ମୁଖ୍ୟ ଆମର ଦାବି। ଦ୍ୱିତୀୟ କଥା ହେଉଛି, ଯେଉଁ ପଇସା ଗୁଡ଼ିକ ଆଜି ପର୍ଯ୍ୟନ୍ତ ଯେଉଁମାନେ ଦେଇଛନ୍ତି ଧାନ 20-25 ଦିନ ପର୍ଯ୍ୟନ୍ତ, ସେ ପଇସା ଏପର୍ଯ୍ୟନ୍ତ ତାଙ୍କର ଖାତାକୁ ଆସିନି।
କିନ୍ତୁ ବର୍ତ୍ତମାନ ଡେଟ୍ ଆମର ପଳାଉଛି। ମିଲର କହୁଛି ବର୍ତ୍ତମାନ ମୋର ଲୋକଙ୍କୁ କରୋନା ହେଇଛି, ସେମାନେ ଧାନ ଉଠାଇ ପାରିବେନି, ତେଣୁକରି ଆମେ ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ଧାନ ନେବୁ ନାହିଁ। ଧାନ ୟା ଫଳରେ କ'ଣ ହେଉଛି, ଆମର ଟୋକନର ଡେଟ୍ଟା ପାସ୍ କରିଯାଉଛି, ତେଣୁକରି ଆମେମାନେ ୟା ପାଇଁ ସଫର ରହୁଛୁ। ସେଇ ଯୋଗୁଁ ଆଜି ଷ୍ଟ୍ରାଇକ୍ କରୁଛୁ।
ଚାଷୀଙ୍କ ଧାନ ଡାଇରେକ୍ଟ କିଣିବା ମଣ୍ଡିକୁ ନ ଆସିବା ଏଇଟା ହିଁ ଗୋଟେ କାରଣ। ତିନି କାରଣ କହିବି, ଚାଷୀମାନେ ଯେଉଁଦିନ ଠାରୁ ଧାନ ଦେଲେଣି ମଣ୍ଡିକି, ତାଙ୍କର ଏ ପର୍ଯ୍ୟନ୍ତ ଅର୍ଥ ଦିଆଯାଇ ନାହିଁ। ମୁଁ ଆଜ୍ଞା ଦାୟୀ କରିବି ଏଥିପାଇଁ ଆମର ବେରବୋଇ ଗ୍ରାମ ପଞ୍ଚାୟତର ଯେଉଁ ଅଛନ୍ତି ସରପଞ୍ଚ, ନୋମିନି, ଆମର ସୋସାଇଟି ସେକ୍ରେଟାରୀ, ଏଇମାନେ ଆଜ୍ଞା ଦାୟୀ।
ମିଲର ବାରମ୍ବାର ଚାଷୀମାନଙ୍କୁ ଏଭଳି ହଇରାଣ ହରକତ କରୁଥିବା ବେଳେ ଚାଷୀମାନେ ବିଭିନ୍ନ ସ୍ତରରେ ସେମାନଙ୍କ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳିନଥିଲା। ତେଣୁ ଅନ୍ୟ ବିକଳ୍ପ ନ ପାଇ ଚାଷୀମାନେ ରାସ୍ତାରୋକ ପରି ପନ୍ଥା ଆପଣେଇଥିଲେ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ଏବଂ 7 ନମ୍ବର ୱାର୍ଡର ଓଟିଏମ୍ କଲୋନୀ ବାସିନ୍ଦା ପାଣି ପାଇଁ ଡହଳ ବିକଳ।
ସେପଟେ କିନ୍ତୁ ଜଳ ସମସ୍ୟାକୁ ଦୂର କରିବା ପାଇଁ ଭିନ୍ନ ଭିନ୍ନ ଦୁଇଟି ଯୋଜନାରେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କାରେ କାମ ହୋଇଥିଲେ ବି ଏଯାଏଁ କଲୋନୀବାସୀଙ୍କୁ ମିଳିପାରିଲା ନାହିଁ ପାଣି। ଜନପ୍ରତିନିଧି ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ଯେତେ ଅଭିଯୋଗ କଲେ ବି ମିଳୁଛି ଖାଲି ଫମ୍ପା ପ୍ରତିଶ୍ରୁତି।
ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଆଜି ହୀନସ୍ତା ହେଉଛନ୍ତି କଲୋନୀବାସୀ। ବିଛାଯାଇଥିବା ପାଣି ପାଇପ୍ ଗୁଡ଼ିକ ଫାଟିଗଲାଣି। ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି, ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏ ଅବସ୍ଥା ହେଉଛି କଟକ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 7 ଓ 8 ନମ୍ବର ୱାର୍ଡ ଓଟିଏମ୍ କଲୋନୀର। ଏନେଇ ବାସିନ୍ଦାମାନେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି, ହେଲେ କିଛି ଫଳ ମିଳିନାହିଁ।
ପୁରୁଣା କାମଟି ହେଇଥିଲା, ସେ କାମଟାରେ ଉନ୍ନତ ମାନର ହେଇନଥିଲା। ପାଣି ପାଇପ୍ ଗୁଡ଼ିକ ସବୁ ଫୁଟେ କେଉଁଠି 6 ଇଞ୍ଚ ତଳେ ପାଣି ପାଇପ୍ ଯାଇଥିଲା। ସେଗୁଡ଼ା ପ୍ଲାଷ୍ଟିକ୍ ପାଇପ୍ ଗାଡ଼ି ଚଢ଼ି ଦେବା ଦ୍ୱାରା ସେଗୁଡ଼ା ଫାଟି ଯାଉଛି। କିନ୍ତୁ ଏ କାମକୁ ତଦାରଖ କରିବା ପାଇଁ କୌଣସି PHDର ଜେଇ କି ତାଙ୍କର ଅନ୍ୟ ଲୋକ ଯେଉଁମାନେ ସୁପରଭାଇଜର ଅଛନ୍ତି, ଏଥିପାଇଁ ସେମାନେ କେବେ ହେଲେ ଦେଖିବାକୁ ବି ଗଲେ ନାହିଁ।
ପୁରୁଣା ପାଇପ୍ ପକେଇ ଦେଇଗଲା, ଗାଡ଼ି ମଟର ଚାଲିଲା, ସେ ଫାଟିକି ଚଉମୁକୁଡ଼ା ହେଲା। ପଇସା ତାର ଅଣ୍ଟିରେ ପୁରେଇକି ନେଇକି ଖାଇଲା। ଆଉ କ'ଣ ସେ ଧରା ଛୁଆ ଦଉଛି ନା? ଆମ ଘରକୁ ତ ବା ପାଣି ଯାଉଛି, ଆଉ ଦାଣ୍ଡ ଯାକ ଭାସୁଛି, ଆଉ କ'ଣ।
ପାଇପ୍ ପକେଇଲେ ସବୁ ଫଟା ପାଇପ୍, ବେକାରିଆ ପାଇପ୍।
କିଏ ପକେଇଛି?
ଇଏ କମଳା ସାମ୍ବାଦିକ।
ହଁ।
ତାପରେ ଇଏ ଦ୍ୱିତୀୟ ଥର ଯେତେବେଳେ ପାଇପ୍ ପଇଲା, ଲୁହା ପାଇପ୍, ଆମେ କମ୍ପ୍ଲେନ୍ କଲୁ ଯେ ଏଗୁଡ଼ା ପକଉନା। ନାଇଁ ନାଇଁ, ସେଗୁଡ଼ାକ ଭଲ ପାଇପ୍ ଅଛି।
ଅବିକା କ'ଣ ହଉଛି?
ଏବେ ସବୁ ଫାଟିଛି, ସବୁଆଡ଼େ ପାଣି ଲିକ୍।
ହେଲା, ଆମେ ସେତେବେଳେ କହୁଛୁ ଯେ ଏଟା ପକାନି, ଆଉ ସେ ସେଟା ପକେଇଲା। ତାପରେ ଇଏ ହେଲା କ'ଣ, ଯେତେବେଳେ ଇଏ ଲୁହା ପାଇପ୍ ପଡ଼ିଲା, ସେତେବେଳେ ଲୁହା ପାଇପ୍ ଆଉ ପଡ଼ିଲାନି, ଏ ପାଇପ୍ଟା ପଡ଼ିକି ଏମିତିଆ କରିଛନ୍ତି। ଆଉ କ'ଣ ଅସୁବିଧା ପାଣି ଆମ ଘରକୁ ଯାଇପାରୁନି, ଆଉ କ'ଣ, ଫାଟିକି ଚାରିଆଡ଼େ ଗାଡ଼ି ଫାଡ଼ି ଚଢ଼ିକି ଚାରିଆଡ଼େ ହେଉଛି ଆଉ।
କ'ଣ ଅସୁବିଧା କ'ଣ ହଉଛି?
ବସୁଧା ଯୋଜନାରେ ସମସ୍ତ କାମରେ ଟକ୍ସିନେଟ୍ ଆଇରନ୍ ପାଇପ୍ ବ୍ୟବସ୍ଥା ଥିଲେ ମଧ୍ୟ ପୂର୍ବରୁ ପଡ଼ିଥିବା ପିଭିସି ପାଇପ୍ରେ ଜଳଯୋଗାଣ କରାଯାଉଥିଲା, ଯେଉଁଥିପାଇଁ ପୂର୍ବରୁ ପଡ଼ିଥିବା ନିମ୍ନମାନର ପାଇପ୍ଗୁଡ଼ିକ ଫାଟି ଜଳଯୋଗାଣ ବାଧାପ୍ରାପ୍ତ ହେଉଛି। ଯଦି ଏହାକୁ ଠିକ୍ କରାନଯାଏ ତେବେ ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆପଣ ପବ୍ଲିଶ କଲେ କିଛି ଲାଭ ହେବନି, କାହିଁକି ନା ଆମେ ଡେଜିଗ୍ନେଟେଡ୍ ଅଫିସର, ଆମକୁ ଗଭର୍ଣ୍ଣମେଣ୍ଟ ଡେଜିଗ୍ନେଟ୍ କରିନାହାନ୍ତି। ଆପଣ ମିନିମମ୍ ଯିବେ ହାୟର ଅଫିସରକୁ ଯାଆନ୍ତୁ, ମନା ନାହିଁ। ଆପଣ ପ୍ରୋବ୍ଲେମ୍ ଆସନ୍ତୁ, ଆପଣ ଟିକେ ଲେସନ୍ ସୁବିଧା ଜଣା କିଛି ଦରକାର ନାହିଁ। ଡେଜିଗ୍ନେଟ୍ ମାନେ ଆପଣଙ୍କ ବୋହୂକୁ କାହାକୁ ଡେଜିଗ୍ନେଟ୍ ଅଫିସର, ଆମେ ପବ୍ଲିକ ମିଡ଼ିଆକୁ ଆମେ କିଛି କହିପାରିବୁନି।
ନିମ୍ନମାନର ପାଇପ୍ ବିଛାଇ ଠିକାଦାର ମୋଟା ଅଙ୍କର ମୁନାଫା କମାଇଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗ ନିମ୍ନମାନର କାମକୁ ଅଣଦେଖା କରିଛି, ଯାହାର ପରିଣାମ ଆଜି କଲୋନୀ ବାସିନ୍ଦା ଭୋଗୁଛନ୍ତି। ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁରେ ଥିଲା ପାନୀୟ ଜଳର ସମସ୍ୟା, ଶୁଣିଲାନି ପ୍ରଶାସନ। ଆଉ ଲୋକଙ୍କ କଷ୍ଟ ଦେଖି ସମାଜସେବୀ ଗୋପୀନାଥ ନିଜ ଖର୍ଚ୍ଚରେ ଖନନ କରାଇଲେ ନଳକୂପ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକର ବଣ ପାହାଡ଼ ଘେରା ସୁନାମରା ଗାଁରେ ସବୁଠାରୁ ବଡ଼ ସମସ୍ୟା ଥିଲା ପାନୀୟ ଜଳର। ଗ୍ରାମବାସୀ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲାପାଳ ଓ ସାଂସଦକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ହେଲେ ସମାଜସେବୀ ଗୋପୀନାଥ ବାରି ମହିଳାମାନଙ୍କ କଷ୍ଟକୁ ସହି ନପାରି 50,000 ଟଙ୍କା ଖର୍ଚ୍ଚରେ ଉଭୟ ସାହିର ମଝିରେ ଏକ ନଳକୂପ ଖନନ କରାଇଲେ। ଗ୍ରାମବାସୀ ଏବେ ଖୁସିରେ ଗୋପୀନାଥଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ ହେଲା ଏଇ କୂଅ ଯେଉଁଟା ଖୋଳା ହେଲା, ସେଇଟା ହେଲା ମୋ ବଡ଼ ବାପା ଗୋପୀନାଥ ବାରିକ, ସେମାନେ ଆମକୁ ବହୁତ ସୁବିଧା କରିଦେଲେ। ଆଉ ଆମର ଏଇନା ସବୁ ସୁବିଧା ହେଉଛି, ପାଣିର ଅସୁବିଧା ହେଉନାହିଁ। ଆଗରେ ଥିଲା ପୋଖରୀ, କିନ୍ତୁ ଗାଧେଇବାର ସୁବିଧା, କିନ୍ତୁ ପିଇବା ପାଣି ବହୁତ ଅସୁବିଧା।
ଝର ପାଣି କେତେବେଳେ ନାଳ ପାଣି ବି ପିଆ ହେଇଛି, କେତେବେଳେ ନଳକୂଅ ପାଣି ପିଆ ହେଇଥିଲେ। ନଳକୂଅ ଚାଲିଥିଲା, କିନ୍ତୁ ମଝିରେ ମଝିରେ ବନ୍ଦ ବି ହେଉଥିଲା। କିନ୍ତୁ ରିପେୟାରିଂ କେତେବେଳେ କରନ୍ତି, କେତେବେଳେ ବି ନାହିଁ କରନ୍ତି। ଯେତେ ଚେଷ୍ଟା କଲେ ବି ସରପଞ୍ଚ କିମ୍ବା ପଞ୍ଚାୟତରେ କିମ୍ବା MLA MP ବି ପର୍ଯ୍ୟନ୍ତ ଏମାନଙ୍କୁ ଜଣାଇ ଦେଇଥିଲା, କିନ୍ତୁ ସେଥିରେ ଆମ କଥା କେବେ ଶୁଣି ନଥିଲେ।
ଆମେ ସରପଞ୍ଚକୁ କହିଲୁ, ହେଲେ ବି ସେମାନେ କିଛି ଶୁଣିଲେନି। ଆଉ ନଳକୂଅ ଗୋଟେ କରାହେଇଛି, ସେଇଟା ସୋଲାରରେ ଚାଲିଛି। ସୋଲାର ବି ବହୁତ ଖରାପ ହୁଏ, ନଳକୂଅ ବି ବେଳେବେଳେ ଖରାପ ହୁଏ। କେହି ବି ରିପେୟାରିଂ କରିବା ପାଇଁ ଆସନ୍ତିନି, କିଛି ନାହିଁ। ପିଇବା ପାଣି ବହୁତ ଅସୁବିଧା ହେଉଥିଲା।
ଛୁଆ ପିଲା ବହୁତ ଅସୁବିଧାରେ ପାଣି ପାଇଁ ମୁଁ ଦେଖିଲି, ଆଉ ନ କଲେ ହେବ ନାହିଁ। ନିଜ ପାଇଁ ତ ମୁଁ ଯାହା ଚାକିରି କଲି କି ଯାହା କଲି ମୋ ପାଇଁ, ନିଜ ସ୍ୱାର୍ଥ ପାଇଁ ମୁଁ କରିବିନି କହିଲି, ମୁଁ ଗାଁ ପାଇଁ କରିବି। ସେଥିପାଇଁ ମୁଁ ସେ କାମ କରିବା ପାଇଁ କହିଲି।
ଗ୍ରାମାଞ୍ଚଳରେ ଲୋକଙ୍କୁ କରୋନା ଟିକା ପ୍ରଦାନ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବରିଷ୍ଠ ନାଗରିକ ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଟିକା ଦେବା ଆରମ୍ଭ ହୋଇଛି।
ଟିକା ନେବା ପାଇଁ ମହିଳା ଓ ପୁରୁଷଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି। ଦେଖିବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁରରୁ ଏହି ରିପୋର୍ଟ।
କରୋନା ଟିକା ନେବା ପାଇଁ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଗାଁର। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ଟିକା ଦେବା ପାଇଁ ଏହି ସ୍କୁଲରେ ବ୍ୟବସ୍ଥା କରାଯାଇଥିଲା। କରୋନା ଟିକା ନେବା ପରେ ଖୁସି ପ୍ରକାଶ କରିଛନ୍ତି ମହିଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁରେ କରୋନାର ଚେନ୍ ଭାଙ୍ଗିବା ପାଇଁ ବରିଷ୍ଠ ନାଗରିକ ଓ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା।
ସରକାର ଯେଉଁ ଟୀକା ପ୍ରଦାନ କରୁଛନ୍ତି, ସେଥିପାଇଁ ସରକାରଙ୍କ ନିୟମ ଅନୁସାରେ ଆମେ ସମସ୍ତେ ଟୀକା ଦେବା ଆବଶ୍ୟକ। ଟୀକା ଦେବା ଦ୍ୱାରା ତ ସମସ୍ତେ ଭଲ ହେଇଥାଉଛନ୍ତି, କିଛି ଅସୁବିଧା ନାହିଁ, ଏଥିପାଇଁ ଡରିବା ବି କିଛି ଆବଶ୍ୟକ ନାହିଁ।
ଗ୍ରାମାଞ୍ଚଳକୁ ମୁଖ୍ୟମନ୍ତ୍ରୀ ଯେଉଁ ଟୀକାକରଣ ପାଇଁ ଫୋକସ୍ କରିଛନ୍ତି, ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ସବୁ ଭାବୁଛୁ ଯେ ଟୀକାକରଣ ଦ୍ୱାରା ଆମ ପଞ୍ଚାୟତ ନିଶ୍ଚିତ ଭାବେ କରୋନା ମୁକ୍ତ ପଞ୍ଚାୟତ ହେବ।
କରୋନା ମୁକାବିଲା ପାଇଁ ଗତବର୍ଷ ମଧ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ଏଏନ୍ଏମ୍ କର୍ମୀ ଘରକୁ ଘର ବୁଲି ଗୋକର୍ଣ୍ଣପୁର ଗାଁକୁ କରୋନା ମୁକ୍ତ କରିଥିଲେ। ସେହିପରି ଏବେ ଦ୍ୱିତୀୟ ଲହରରେ ଟିକାକରଣ ଚାଲିଛି।
ଘରକୁ ଘର ବୁଲି ସର୍ଭେ କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କ ସହଯୋଗରେ ଆମେ ଘରକୁ ଘର ବୁଲି ଅକ୍ସିଜେନ୍ ଟେଷ୍ଟ କରୁଛୁ, ଥର୍ମାଲ ଟେଷ୍ଟ କରୁଛୁ। ଥଣ୍ଡା, ଖାସ, ଜ୍ୱର ଯାହାର ଲକ୍ଷଣ ପ୍ରକାଶ ପାଉଛି, ସେଗୁଡ଼ାକ ଆମେ ସ୍ୱାସ୍ଥ୍ୟକର୍ମୀକୁ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଶାମାନଙ୍କ ଦାୟିତ୍ୱ ଦେଇଛନ୍ତି, ଆମେ ଘର ଘର ବୁଲି ଫର୍ମାଲ ଟେଷ୍ଟ, ଅକ୍ସିମିଟର ଟେଷ୍ଟ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ ସର୍ଭେ କଲୁ। ଲୋକମାନଙ୍କୁ ଆମେ ଟୀକା ବିଷୟରେ ବୁଝେଇଲୁ। ବୁଝେଇଲା ପରେ ସେମାନେ ବୁଝିଲେ, ତାପରେ ଆସି ସେମାନେ ଟୀକାକରଣ ନେଉଛନ୍ତି।
କରୋନା ମୁକାବିଲା ପାଇଁ ସବୁ ଲୋକଙ୍କୁ ଟିକା ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଜନସାଧାରଣ ଯେ ଗ୍ରହଣ କରିଛନ୍ତି, ଏହି ପଞ୍ଚାୟତ ହେଉଛି ତାର ଉଦାହରଣ। ଗଞ୍ଜାମ ଗୋକର୍ଣ୍ଣପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରାକୃତିକ ବିପର୍ଯ୍ୟୟରୁ ବାଦ୍ ପଡୁନାହାନ୍ତି ବନ୍ୟପ୍ରାଣୀ। ବାଜିରେ ଲାଗିଛି ପ୍ରାଣୀଙ୍କ ଜୀବନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧଠାରେ କାହିଁ କେଉଁ କାଳରୁ ରହିଆସୁଛନ୍ତି ଶହ ଶହ ସଂଖ୍ୟାରେ ବାଦୁଡ଼ି। ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିପଦରେ ପଡ଼ିଛନ୍ତି ଏହି ବାଦୁଡ଼ି। ନିକଟରେ ବାତ୍ୟା ୟସ୍ର ପ୍ରଭାବରେ କିଛି ବାଦୁଡ଼ିଙ୍କ ଜୀବନ ଯାଇଛି। ଏବେ ଏମାନଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ।
କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ପରିବେଶ। ଗଛ ଡାଳରେ ଝୁଲି ରହିଛନ୍ତି ବାଦୁଡ଼ି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ଅଞ୍ଚଳର। ହେଲେ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଏବେ ବାଦୁଡ଼ି ବଂଶ ଲୋପ ପାଇବାକୁ ବସିଛି। ନିକଟରେ ବାତ୍ୟା ୟସ୍ ପ୍ରଭାବରେ କିଛି ବାଦୁଡ଼ି ମୃତ୍ୟୁମୁଖରେ ପଡ଼ିଥିବା ସହ ଅନେକ ଆହତ ହୋଇଥିଲେ। ଆଉ ବାତ୍ୟା ପରେ ଏବେ ଗ୍ରୀଷ୍ମ ପ୍ରବାହ ସହି ନପାରି ପ୍ରତିଦିନ କିଛି ନା କିଛି ବାଦୁଡ଼ି ମରି ତଳେ ପଡୁଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ଏମାନଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ।
ତିନୋଟି ଗଛରେ ପ୍ରଥମେ ଏଇ ବିରଳ ପ୍ରାଣୀମାନେ ବସବାସ କରୁଥିଲେ ବାଦୁଡ଼ି। ଆମେ ଆଶା କରୁଛୁ ସେମାନଙ୍କର ସଂଖ୍ୟା ବଢ଼ିବା ପରିବର୍ତ୍ତେ କମିବାକୁ ଲାଗୁଛି। ସେମାନଙ୍କ ସୁରକ୍ଷା ପାଇଁ ଗ୍ରାମବାସୀମାନେ ବିଶେଷ କରି ଏଇ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ପ୍ରବାହକୁ ସହ୍ୟ ନ କରିପାରି ସେମାନେ ଗଛ ମୂଳକୁ ପଳେଇ ଆସନ୍ତି। ଗ୍ରାମବାସୀମାନେ ସେମାନଙ୍କୁ ପାଣି ଜଳସିଞ୍ଚନ କରନ୍ତି ଏବଂ ବିଭିନ୍ନ ପ୍ରକାର ଫଳ ସେମାନଙ୍କୁ ଖାଇବାକୁ ଦିଅନ୍ତି।
ବାଦୁଡ଼ି ମାନେ ବହୁତ ଦିନ ହେଲା ବାଦୁଡ଼ି ରହୁଛନ୍ତି ଏଠି କବାଟବନ୍ଧ ଇଏ ବଣିଆ ସାହିର ଫାଷ୍ଟ ଗେଟ୍ରେ ରହୁଛନ୍ତି। ଆଉ ବାଦୁଡ଼ି ପାଇଁ ବହୁତ ମାନେ ଏଇ ଖରା ଦିନେ ତାଙ୍କର ଟିକେ ବହୁତ ମାନେ ପାଣି ଦରକାର, ଆଉ ବହୁତ ବି ମରିଯାଆନ୍ତି ଏ ଗରମରୁ ପାଣି ନ ପାଇକିନି। ଆମ ପିଲାମାନେ ସବୁ ପାଣି ଫାଣି ଦିଅନ୍ତି।
ପ୍ରାୟ 100-150 ବର୍ଷ ପୂର୍ବରୁ ସେମାନେ ରହିଛନ୍ତି ଏ ଜାଗାରେ। ଆଉ ସେମାନେ କ'ଣ ଘଟଣା ଘଟିଛି ସେଟା, ସେମାନେ ଏ ଯେଉଁ ଖରା ଦିନରେ ତାଙ୍କର ହେଉଛି ବିପଦ ଟାଇମ୍। ସେମାନେ ଖରା ସହିପାରନ୍ତି ନାହିଁ, ଯେହେତୁ ତାଙ୍କର ଚମଡ଼ା ପତଳା, ଆଉ ଖରାରେ ସେମାନେ ମରିଯାଆନ୍ତି। ଆଉ ଏ ବର୍ଷ ଟିକିଏ କମ ମରିଛନ୍ତି, ତଥାପି 50ଟା ଭଳିଆ ମରିଯାଇଛନ୍ତି ଏ ବର୍ଷ।
ଏଠାରେ ବାଦୁଡ଼ିଙ୍କ ସଂଖ୍ୟା କମିବାରେ ଲାଗିଛି। ବଣିଆସାହି ଗ୍ରାମବାସୀ, ସ୍ଥାନୀୟ ବ୍ୟବସାୟୀ ଓ ଯୁବକ ସଂଘ ବର୍ଷ ବର୍ଷ ଧରି ଏମାନଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି। ଅନ୍ୟପକ୍ଷରେ ଶିକାରୀମାନେ ବେଧଡ଼କ ଶିକାର କରି ଏହାର ମାଂସକୁ ବିକ୍ରି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରି ସ୍ଥଳେ ବାଦୁଡ଼ିଙ୍କ ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଲୋକେ।
ବାଦୁଡ଼ି ଏଠୁ କେଉଁ ଆବହମାନ କାଳରୁ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ରହିଆସୁଥିଲେ, କିନ୍ତୁ ଆମେ ଦେଖୁଛୁ ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ପଶୁ ଶିକାରୀ, ଯେଉଁ ଶିକାରୀମାନେ ଅଛନ୍ତି, ରାତିରେ ଏମାନେ ଯେତେବେଳେ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଆନ୍ତି, ସେମାନେ ଜାଲ ପକାଇ ଏମାନଙ୍କୁ ଶିକାର କରନ୍ତି ଏବଂ ତାଙ୍କୁ 1000 ଟଙ୍କା, ଗୋଟାକ 1000 ଟଙ୍କା ଦରରେ କଲିକତାଠୁ ଆରମ୍ଭ କରି ଆମର ବିହାର ଏବଂ ଅନ୍ୟାନ୍ୟ ସ୍ଥାନରେ ସବୁ ବିକ୍ରି କରନ୍ତି।
କୋଭିଡ ସମୟରେ ଭୂତାଣୁ ଭୟରୁ ମଣିଷ ଯେପରି ବଞ୍ଚିବା ପାଇଁ ସଂଗ୍ରାମ କରୁଛି, ସେମିତି ଓଡ଼ିଶାରେ ଗୋଟିଏ ସୁରକ୍ଷିତ ଜାଗା ଅଛି ବିଲୁପ୍ତ ପ୍ରାୟ ବାଦୁଡ଼ି ପ୍ରାଣୀମାନଙ୍କ ପାଇଁ, ସେ ହେଉଛି କବାଟ ବନ୍ଦ। ସେଠି ସୁରକ୍ଷା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଏଇ ଦୁର୍ଲଭ ଜୀବ। କିନ୍ତୁ ଅର୍ଥ ପିପାସୁ ବ୍ୟବସାୟୀମାନଙ୍କର ଲୋଲୁପ ଦୃଷ୍ଟିରେ ସେମାନେ ବର୍ତ୍ତମାନ ଶିକାର ହେଉଛନ୍ତି। ହଜାର ହଜାର ଟଙ୍କାରେ ତାଙ୍କର ମାଂସ ବିକ୍ରି ହେଉଛି। ସେଥିପାଇଁ ଆମେ ସ୍ଥାନୀୟ ଲୋକମାନେ ଯେତିକି ସହଯୋଗ କରୁଛୁ, ସେଥିପ୍ରତି ଯଦି ବନ ବିଭାଗ ସହଯୋଗ କରନ୍ତେ, ତାହେଲେ ଏଇ ବିଲୁପ୍ତ ପ୍ରାୟ ବାଦୁଡ଼ି ପ୍ରାଣୀଙ୍କୁ ଆମେ ସୁରକ୍ଷା ଦେଇପାରନ୍ତେ।
ବିପଦରେ ଏବେ ଏହି ବିରଳ ପ୍ରଜାତିର ପ୍ରାଣୀ ବାଦୁଡ଼ି। ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ଏବେ ଏମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏପଟେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ମଧ୍ୟ ଏମାନଙ୍କ ଉପରେ। ସ୍ଥାନୀୟ ବ୍ୟବସାୟୀ ସଂଘ ଏବଂ କବାଟବନ୍ଧ ବାସିନ୍ଦା ଏବେ ଏମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ପ୍ରଶାସନିକ ସ୍ତରରେ ଏମାନଙ୍କ ସୁରକ୍ଷା ପାଇଁ ଦାବି ହେଉଛି, ନଚେତ୍ ଏହି ବିରଳ ପ୍ରଜାତିର ପ୍ରାଣୀଙ୍କ ବଂଶ ଲୋପ ପାଇବ, ଏଥିରେ ସନ୍ଦେହ ନାହିଁ। ଯାଜପୁର କବାଟବନ୍ଧରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଖବରକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।